ନିବାସାୟ ନିତ୍ୟାୟ ପରମାତ୍ମନେ ବଳ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ। ଶ୍ରୀ ପରମ ନାରାୟଣ ଜଗନ୍ନାଥ ଜଗନ୍ନାଥ ପରମ ବିଷ୍ଣୁ, ଯିଏ କଳିଯୁଗରେ ଆଜି ଆମର ପୁରୀ ଧାମରେ ବିଦ୍ୟମାନ ନୀଳାଦ୍ରି ନୀଳମଣି ଆଜି ସେଇଠି ଅଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମର ଏଇ ପ୍ରଚାର ପ୍ରସାର ଚାଲିଛି। ଲୋକଙ୍କ ମୁଖରେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ପହଞ୍ଚିବା ପାଇଁ ଆଜି ଓଡ଼ିଆ ସମ୍ବାଦର ଏହି ପ୍ରୟାସ। ଘରେ ଘରେ ପ୍ରଚାର ହଉ, ଜଗନ୍ନାଥଙ୍କ ବିଷୟରେ ଲୋକ ଜାଣନ୍ତୁ ଏବଂ ସମସ୍ତେ ମୋକ୍ଷ ଲାଭ କରନ୍ତୁ। ଆଜି ଆମେ ଆଲୋଚନା କରିବା ବଡ଼ଦାଣ୍ଡ ବିଷୟରେ। ବଡ଼ ଦାଣ୍ଡ କାହାକୁ କୁହାଯାଏ? ସାଧାରଣତଃ ଆମେ କହୁ ଜଗନ୍ନାଥଙ୍କ ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ନା, ସେ ବଡ଼ ବୋଲି ନୁହେଁ, ସେ ଜଗନ୍ନାଥ ଯୋଉଠି ଯାଆନ୍ତି, ଯିବା ଆସିବା ଖେଳିଲା ପରେ ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ। ଆପଣ ଦେଖିବେ ବିଭିନ୍ନ ଜାଗାରେ ଯୋଉଠି ରଥଯାତ୍ରା ହୁଏ, ରଣପୁର ହୁଏ, ନୟାଗଡ଼ ହୁଏ, ତାକୁ ତ ବଡ଼ ଦାଣ୍ଡ ବି ସେଠି କହନ୍ତି। ତେଣୁ ଯୋଉ ଜାଗାରେ ଜଗନ୍ନାଥ ରଥ ଯାଏ ତାକୁ କୁହାଯାଏ ବଡ଼ ଦାଣ୍ଡ। ଯୋଉ ଆମେ କଥାରେ ଅଛି, ଆରେ ଶେଷ ଜୀବନ କୋଉଠି ବଡ଼ ଦାଣ୍ଡ କାଟିଦେବି, ତା ମାନେ କ'ଣ? ଏଟା ହଉଛି ମୁକ୍ତ ଦାଣ୍ଡ, ରାଜଦାଣ୍ଡ, ରାଜ ଦାଣ୍ଡ ତାକୁ କୁହାଯାଏ। ଏବଂ ଯୋଉଠି ପବିତ୍ର ଅଛି ଦାଣ୍ଡ ଏବଂ ଯୋଉଠି ସ୍ୱୟଂ ମହାପ୍ରଭୁ ନିଜେ ଓହ୍ଲେଇ ଆସିକି ଭକ୍ତଙ୍କୁ ଦେଖାନ୍ତି, ଭକ୍ତ ଏବଂ ଭଗବାନ ବଡ଼ ହୁଏ ବଡ଼ ଦାଣ୍ଡରେ, ଆଉ କୋଉଠି ନୁହେଁ ଆଜ୍ଞା। ମନ୍ଦିରରେ ତ ଆପଣ ଯିବେ, ଦୂରରୁ ଦେଖିବେ, ଆଡ଼ମୁଣ୍ଡରେ ଦେଖିବେ, କିନ୍ତୁ ବଡ଼ ଦାଣ୍ଡରେ ଆପଣ ସ୍ୱଚକ୍ଷୁରେ ଦେଖିବେ, ଠାକୁର ଆପଣଙ୍କୁ ଦେଖିବେ, ଆପଣ ତାଙ୍କୁ ଦେଖିବେ। ଏ ଯୋଉ ଭକ୍ତ ଭଗବାନ ମିଳନଟା ବି ବଡ଼ ଦାଣ୍ଡରେ, ତେଣୁ ଏହାର ମହାନତା ବହୁତ ଆଜ୍ଞା। ଏ ବଡ଼ଦାଣ୍ଡ ବିଷୟରେ କଥା କହିଲେ ସରିବ ନାହିଁ। ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେତିକି ବାଟ, ତାକୁ କୁହାଯାଏ ବଡ଼ଦାଣ୍ଡ। ପୃଥିବୀରେ ଏହା ହେଉଛି ବିଖ୍ୟାତ ଏବଂ ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା, ଯେଉଁଠି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି। ଏଭଳି ପୃଥିବୀରେ କ'ଣ ଯାତ୍ରା ଯେ କୁହାଯାଏ, ଆଖ୍ୟା ପାଇଛି ରଥଯାତ୍ରା। ଏଠି ଏତେ ଲୋକ ଆସନ୍ତି, ଜନସମାଗମ ଏତେ ହୁଏ। ତେଣୁ ଏହାର ମଧ୍ୟ ଗୋଟେ ଐତିହ୍ୟ ରହିଛି। ଏବଂ ବଡ଼ଦାଣ୍ଡ ଯେତେ ଲୋକ ଆସିଲେ, କଥାରେ ଅଛି, ସବୁ ସେଇଥିରେ ରହିଯାଆନ୍ତି, କିଛି ଶୃଙ୍ଖଳିତ ଭାବରେ ହେଇଯାଏ, କୌଣସି ଅସୁବିଧା ହୁଏ ନାହିଁ। ସମସ୍ତେ ଆନନ୍ଦରେ ଦେଖନ୍ତି ଏବଂ ଆନନ୍ଦରେ ମଧ୍ୟ ଏଇଠି ଏବଂ ବାହୁଡ଼ା ଦଶମୀ ଦିନ ଫେରିଯାଆନ୍ତି। ଏଇ ରଥ ଦାଣ୍ଡରେ ପ୍ରଭୁ ସୁନାବେଶ ହୁଅନ୍ତି, ଅଧରପଣା ଭୋଗ ହୁଅନ୍ତି, ନୀଳାଦ୍ରି ବିଜେ ହୁଅନ୍ତି, ଲକ୍ଷ ଜଣ ଭେଟ ହୁଅନ୍ତି। ତେଣୁ ବଡ଼ଦାଣ୍ଡ ସବୁଥିପାଇଁ ସାକ୍ଷୀ। ଯେତେବେଳେ ଲୋକ ତାର ଶେଷ ଜୀବନ ଆସେ, ଯାଏ ପୁରୀ ଶ୍ମଶାନ ସ୍ୱର୍ଗଦ୍ୱାରକୁ, ସେ ଗୋଟେ ବଡ଼ଦାଣ୍ଡ ଦେଇ ପଳେଇବି ଟିକେ। କାହିଁ କହେ ଏ ବଡ଼ଦାଣ୍ଡ ଗଲେ ମୁଁ ମୁଖ୍ୟ ହେଇଯିବି, ଠାକୁରଙ୍କ ଆଗରେ ଗୋଟେ ରାଖି ପଡ଼ିଯିବ। ଏ ବଡ଼ଦାଣ୍ଡରେ ଅନେକ ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ଯେଉଁଠି ବୃଦ୍ଧା ଲୋକ, ବିଶେଷ କରି କାର୍ତ୍ତିକ ମାସରେ ଦେଖିବେ ଆପଣ, ଯେଉଁମାନେ ବିଧବା ଲୋକ ଅଧିକାଂଶ, ସେମାନେ ଆସନ୍ତି ଏଠି ହବିଷ କରିବାକୁ। ଏଇ ବଡ଼ଦାଣ୍ଡରେ ରହନ୍ତି, ବଡ଼ଦାଣ୍ଡରେ ଦୀପ ଜାଳନ୍ତି ଏବଂ ବଡ଼ଦାଣ୍ଡକୁ ବାରମ୍ବାର ମୁଣ୍ଡିଆ ମାରନ୍ତି। ଯଦି ଆପଣ ଦେଖିବେ ଭିଡ଼ ଅଛି, କିଛି ବାଟ ନାହିଁ, ବଡ଼ଦାଣ୍ଡ ଠିଆ ହେଇକି ଅନେଇ ଦେବ ଟିକେ ନୀଳଚକ୍ରକୁ। ସେ ନୀଳଚକ୍ର ସେ ଜଗନ୍ନାଥ, ସେ ପଦ୍ମାବନ ମାନା ପଦ୍ମ ଉଦ୍ଧାର କରେ। ତେଣୁ ବଡ଼ଦାଣ୍ଡ ରହି ମଧ୍ୟ ଆମେ ଜଗନ୍ନାଥଙ୍କୁ ଅନୁଭବ କଲେ ତାଙ୍କର ଆପଣ ସ୍ୱରୂପକୁ ନିଜେ ଆପଣ ଅନୁଭବ କରିପାରିବେ। ଯେତେ ମୁନି ଋଷି ଆସିଛନ୍ତି, ସ୍ୱୟଂ ସାଲବେଗ ମଧ୍ୟ ଏଇ ବଡ଼ଦାଣ୍ଡରେ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କୁ। ମୁସଲିମ ଜାତିର ହେଲେ ମଧ୍ୟ ଠାକୁର ଏତେ ଦୟା କରିଥିଲେ। ସେତିକି ନୁହଁ, ଭକ୍ତ ହରିଦାସ ଯିଏ ଗୋଟେ ମୁସଲିମ ଥିଲେ, ସେ 3 ଲକ୍ଷ ନାମ ଜାପ କରୁଥିଲେ, ସେ ମଧ୍ୟ ଆସି ପୁରୀରେ ଦିନ କାଟିଥିଲେ ଏବଂ ସେ ମଧ୍ୟ ଆଜି ଗୋକୁଳବନ ରହିଛନ୍ତି। ସେ ମୁସଲିମ ହେଲେ ମଧ୍ୟ 3 ଲକ୍ଷ ଏବଂ ଆଜି ସେ ସାଧକ ହିସାବରେ ପରିଚିତ ଏବଂ ଜଣେ ନାମାଚାର୍ଯ୍ୟ ସେ। ଏବଂ ସେ ମଧ୍ୟ ବଡ଼ଦାଣ୍ଡ ଚାଲି ଚାଲିକି ଯାଆନ୍ତି ଏବଂ ପତିତପାବନ ଦର୍ଶନ କରି ଯାଆନ୍ତି। ତେଣୁ ଯେଉଁମାନେ ଆମେ କହୁ ଅନ୍ୟ ଜାତି ଧର୍ମର ଅଛନ୍ତି, ବଡ଼ଦାଣ୍ଡ ନ ଯାଇପାରନ୍ତି, ସେମାନେ ବଡ଼ଦାଣ୍ଡ ଦର୍ଶନ କରନ୍ତି। ଏ ବଡ଼ଦାଣ୍ଡ ହେଉଛି ଜଗନ୍ନାଥଙ୍କ ସବୁଠାରୁ ପବିତ୍ର ଦାଣ୍ଡ ଏବଂ ଏଇଠି ସବୁ କିଛି ମିଳେ। ତାକୁ କୁହାଯାଏ ଗୁଣ୍ଡି ଗଙ୍ଗା। ଆପଣ ଜାଣିଥିବେ ବୋଧେ, ସରି, ଧୂଳି ଗଙ୍ଗା, ଧୂଳି ଗଙ୍ଗା ବୋଲି କୁହାଯାଏ। କାହିଁ ଧୂଳି ଗଙ୍ଗା କୁହାଯାଏ? ମାନେ ଆପଣ ଦେଖିବେ ସବୁ ତୀର୍ଥର ପାଣି ସମୁଦ୍ରରେ ମିଶେ, ସବୁ ତୀର୍ଥର ପାଣି, ଏ ଗଙ୍ଗା, ଯମୁନା, ଯେତେ ଆପଣ ସରସ୍ୱତୀ, ପ୍ରୟାଗ ଯାହା କୁହନ୍ତୁ ବା ଯେତେ ନଦୀ ଅଛି, ସମସ୍ତେ ଆସିକି ସେଇ ସମୁଦ୍ରରେ ବସିଛନ୍ତି। ଏବଂ ସମୁଦ୍ର କିଏ? ଜଗନ୍ନାଥଙ୍କର ପିତା, ଶ୍ୱଶୁର ବଡ଼ରାଜ। କଥାରେ ଅଛି, ଆଜି ସିନା ଆମେ କହୁଛେ ବଡ଼ଦାଣ୍ଡ ଏଇଠି, କିନ୍ତୁ ଦିନେ ସମୟ ଥିଲା ସମୁଦ୍ରର ଲହଡ଼ି ଆସି ପହଞ୍ଚିଲା ବଡ଼ଦାଣ୍ଡରେ। କହନ୍ତି ଯୋଉ ବଡ଼ଦାଣ୍ଡ ସେ ମାଡ଼ି ଆସୁଥିଲା, ତାର ଲହଡ଼ି ଫେରି ଯାଉଥିଲା, ସେତେବେଳେ ଏସବୁ ଆପଣଙ୍କର ବାଲି ରେଣୁ ଝାଡ଼ି ଦେଇ ପଳଉଥିଲା। ତେଣୁ ତାକୁ ମଧ୍ୟ ଗୋଟେ ଗୋଟେ ଦଣ୍ଡ ମଧ୍ୟ କରନ୍ତି ସମସ୍ତେ। ଏବଂ ତାପରଠୁ ଆମର ସମୟ ଆସିଲା, ସେଠି ହନୁମାନ ଜଗିଲେ, ତା ଗର୍ଜନ ବନ୍ଦ କଲେ, କାରଣ ହନୁମାନ ପଶ୍ଚିମ ରହିଛି ସେଥିପାଇଁ। ଏବଂ ଜଗନ୍ନାଥଙ୍କୁ ଯେଭଳି ଆଉ ନିଦ ହେଇପାରିବ, ସେଥିପାଇଁ କାରଣ ହନୁମାନ ପଶ୍ଚିମ ରହି ତାଙ୍କୁ ସମୁଦ୍ର ଗର୍ଜନକୁ ବନ୍ଦ କରିଦେଇଥିଲେ। ତେଣୁ ବଡ଼ଦାଣ୍ଡଙ୍କ ବିଷୟରେ ଅନେକ କଥା ରହିଛି, ଅନେକ କଥା ରହିଛି। ଯେତିକି ଆମେ ଜାଣିଲେ, ବ୍ୟାଖ୍ୟା କଲେ, ଆମେ ତାକୁ ଆହୁରି ମନେ ପକାଇବା। ଯେତେବେଳେ ଯାଉଛନ୍ତି ବଡ଼ଦାଣ୍ଡକୁ ମଧ୍ୟ କୋଟି କୋଟି ଦଣ୍ଡବତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda Housing Board Colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।